ମା ଶାରଳା ସାହିତ୍ୟ ସଂସ୍କୃତି ପରିଷଦ ଓ 1984 ମସିହା ପୁରାତନ ଛାତ୍ରମାନଙ୍କ ତରଫରୁ ସମ୍ବର୍ଦ୍ଧନା ଉତ୍ସବ। ଆଜି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମା ଶାରଳା ସାହିତ୍ୟ ସଂସ୍କୃତି ପରିଷଦ ଏବଂ ରାମଚଣ୍ଡୀ ନୋଡାଲ ଉଚ୍ଚ ବିଦ୍ୟାଳୟର 1984 ମସିହା ମାଟ୍ରିକ ବ୍ୟାଚ୍ ତରଫରୁ ରାମଚଣ୍ଡୀ ନୋଡାଲ ଉଚ୍ଚ ବିଦ୍ୟାଳୟ, ଏରକଣା, ମାହାଙ୍ଗା, କଟକଠାରେ ସ୍ୱାଧୀନତା ଦିବସ ତଥା ସମ୍ବର୍ଦ୍ଧନା ଉତ୍ସବ ପାଳନ ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଜୟ କୁମାର ନନ୍ଦ ଓ ପରିଷଦର ସଭାପତି ଶ୍ରୀଯୁକ୍ତ ଭରତ ଚରଣ ବେହେରା, ସମ୍ପାଦକ ଶ୍ରୀଯୁକ୍ତ ରାଜକିଶୋର ମୁଣ୍ଡି ଓ ପ୍ରତିଷ୍ଠାତା ଶ୍ରୀଯୁକ୍ତ ନଗେନ୍ଦ୍ର କୁମାର ରାଉତ, ଉପଦେଷ୍ଟା ଶ୍ରୀଯୁକ୍ତ କୁଳମଣି ସାହୁ ଓ ଶ୍ରୀଯୁକ୍ତ ହେମନ୍ତ କୁମାର ସାହୁ, ଶ୍ରୀମତୀ ମଞ୍ଜୁଶ୍ରୀ ବରାଳ, ଉପସଭାପତି ସୁଶ୍ରୀ ସୁପ୍ରିୟା ସାହୁ ଏବଂ 1984 ମସିହାର ପୁରାତନ ଛାତ୍ର ବୃନ୍ଦାବନ ବରାଳ, ଭାଗ୍ୟଧର ରାଉତ ମହୋଦୟ ପ୍ରମୁଖ ଉପସ୍ଥିତ ରହି ବିଦ୍ୟାଳୟରେ 90 ପ୍ରତିଶତରୁ ଉର୍ଦ୍ଧ୍ୱ ରଖି ଉତ୍ତୀର୍ଣ୍ଣ ହୋଇଥିବା ଶ୍ରୀମାନ କମଳାକାନ୍ତ ରାଉତ, କୈବଲ୍ୟ ପ୍ରସାଦ ଜେନାଙ୍କ ସହ ଗତ ମାଟ୍ରିକ ପରୀକ୍ଷାରେ ବାବା ପରଶୁରାମ ବିଦ୍ୟାପୀଠ, ଲକ୍ଷ୍ମୀନାରାୟଣପୁରରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରୀ ସୁଶ୍ରୀ ଲିଜାଲିନ ବେହେରାଙ୍କୁ ଉଭୟ ଅନୁଷ୍ଠାନ ତରଫରୁ ଉତ୍ତରୀୟ, ମାନପତ୍ର, ଟ୍ରଫି ଓ ପୁଷ୍ପଗୁଚ୍ଛ ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଆନୁଷ୍ଠାନିକ ଭାବେ ସଭାପତି ଶ୍ରୀଯୁକ୍ତ ଭରତ ଚରଣ ବେହେରା ସଂସଦର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ନିଜର ବକ୍ତବ୍ୟ ରଖିବା ସହ ପିଲାମାନଙ୍କ ମନରେ ଆଗକୁ ବଢ଼ିବାର ସ୍ୱପ୍ନ ଜାଗରଣ କରି ଆଗାମୀ ଦିନରେ ସମସ୍ତଙ୍କୁ ଏହି ମଞ୍ଚରେ ଯେପରି ସମ୍ବର୍ଦ୍ଧିତ କରାଯାଏ, ସେଥି ନିମନ୍ତେ ସମସ୍ତ ଛାତ୍ରଛାତ୍ରୀ ଆଜିଠାରୁ ସଂକଳ୍ପବଦ୍ଧ ହୋଇ ଅଧ୍ୟୟନ ଦିଗରେ ମନୋନିବେଶ ପୂର୍ବକ ପ୍ରେରଣାଦାୟୀ ବକ୍ତବ୍ୟ ରଖିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଜୟ ନନ୍ଦ ଆଗାମୀ ଦିନରେ ପିଲାମାନେ ଉତ୍ସାହିତ ହୋଇ ଅଧିକ ସଫଳତା ଅର୍ଜନ କରିପାରିବେ ବୋଲି ମତ ରଖିବା ସହ ମା ଶାରଳା ସାହିତ୍ୟ ସଂସ୍କୃତି ପରିଷଦର ଭୂୟସୀ ପ୍ରଶଂସା କରି ଦେଶର କୋଣ ଅନୁକୋଣରେ ଏହାର ସୌରଭ ବିକିରଣ କରି ସାରସ୍ୱତ ଜଗତରେ ପ୍ରତିଷ୍ଠା ଲାଭ କରିବ ବୋଲି ଆଶୀର୍ବଚନ ପ୍ରଦାନ କରିଥିଲେ ଓ 1984 ମସିହା ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କ ଏଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସହକାରୀ ଶିକ୍ଷକ ସର୍ବଶ୍ରୀ ଶାରଦା ପ୍ରସାଦ ଦାସ, ରାଧେଶ୍ୟାମ ଦାସ, ଗଗନ ବିହାରୀ ନାୟକ, ଶ୍ରୀମତୀ ସ୍ୱୟଂପ୍ରଜ୍ଞା ପାତ୍ର, ଶ୍ରୀମତୀ ମାନସୀ ସିଂଙ୍କ ସମେତ ବିଦ୍ୟାଳୟର ଅନ୍ୟାନ୍ୟ କର୍ମକର୍ତ୍ତା ଯଥା ଶ୍ରୀମତୀ ସଂଯୁକ୍ତା କୁମାରୀ ପରିଡ଼ା, ସବିତା ରାଉତ, ଅନ୍ନପୂର୍ଣ୍ଣା ରାଉତ, ପ୍ରଣତି ନାୟକ, ଅରକ୍ଷିତ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ପରିଚୟ?
ମୋ ନାଁ କୈବଲ୍ୟ ପ୍ରସାଦ ଜେନା। ଆମ ଘର ହେଉଛି ଗୋର୍ତାଙ୍ଗ ଗ୍ରାମ। ଆଉ ମାଟ୍ରିକ ପରୀକ୍ଷାରେ 540 ନମ୍ବର ରଖିଥିବାରୁ ଆମକୁ ସମ୍ବର୍ଦ୍ଧିତ କରାଯାଉଛି। ସେଥିପାଇଁ ଆମେ ମା ଶାରଳା ସାହିତ୍ୟ ଏକାଡେମୀକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଚଳିତ ମାଟ୍ରିକ ପରୀକ୍ଷାରେ ତମେ ମାହାଙ୍ଗା ବ୍ଲକରେ ଟପର ହୋଇଥିଲ, ତମର ଶ୍ରେୟ କାହାକୁ ଦେବ?
ଆଉ ଶ୍ରେୟ ଶାରଦା ସାର୍ଙ୍କୁ ଦେବୁ, ଆମ କ୍ଲାସ୍ ଟିଚର୍। ସିଏ ଆମକୁ ଠିକ୍ ଭାବରେ ଗାଇଡ଼ କରନ୍ତି, ଆମକୁ ପଢ଼ିବା ପାଇଁ ଆଉ ମାନେ ମୋଟିଭେଟ୍ କରନ୍ତି ଆଉ ପଢ଼ିବା ପାଇଁ। ଆଉ ସେ thank you.
ତମର ଭବିଷ୍ୟତ ଲକ୍ଷ୍ୟ କ'ଣ ରହିଛି?
ଭବିଷ୍ୟତ ଲକ୍ଷ୍ୟ ହେଉଛି ଭାରତ ମାତା ସେବା କରିବା।
ଧନ୍ୟବାଦ। ତମ ପରିଚୟ?
ମୋ ନାଁ ହେଉଛି କମଳାକାନ୍ତ ରାଉତ, ଏରକଣା, ମାହାଙ୍ଗା, କଟକ। ମୁଁ ମାଟ୍ରିକ ସାର୍ଟିଫିକେଟ୍ ପରୀକ୍ଷାରେ 564, 94% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ଆଜି ଭଳି ସ୍ୱାଧୀନତା ଦିବସରେ ମା ଶାରଳା ସଂସ୍କୃତି ଏକାଡେମୀ ତରଫରୁ ସମ୍ବର୍ଦ୍ଧିତ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ତୁମେ ମାହାଙ୍ଗା ବ୍ଲକରେ ଟପର ହେଇଛ, ଶ୍ରେୟ କାହାକୁ ଦେବ?
ମୁଁ ମୋର ଶ୍ରେୟ ମୋ ପିତାମାତା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆଉ କ୍ଲାସ୍ ଟିଚର୍ ଶାରଦା ସାର୍ ଦେବି।
ତମ ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛ?
ଭବିଷ୍ୟତରେ ଡାକ୍ତର ହୋଇ ଦେଶର ସେବା କରିବା ଲକ୍ଷ୍ୟ ଅଛି।
ତମ ପରିଚୟ?
ମୋ ନାଁ ଲିଜାଲିନ ବେହେରା। ମୋ ଗ୍ରାମ କୁସୁନପୁର, ମାହାଙ୍ଗା ବ୍ଲକରେ ମୁଁ ବାବା ପରଶୁରାମ ବିଦ୍ୟାପୀଠର ଟପର ହେଇଛି।
ଆଜି ସ୍ୱାଧୀନତା ଦିବସ ଅବସରରେ ତମେ ରାମଚଣ୍ଡୀ ହାଇସ୍କୁଲରେ ସମ୍ବର୍ଦ୍ଧିତ ହେଇଛ, ସେଥିପାଇଁ କେତେ ଖୁସି ଅଛ?
ବହୁତ ଖୁସି ଅଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜଣାଉଛି।
ତମେ ଯେଉଁ ପାଠ ପଢ଼ି ପରିଶ୍ରମ କରି ଆଜି ଟପର ହୋଇପାରିଛ, ସେ ବିଷୟରେ ଶ୍ରେୟ କାହାକୁ ଦେବ?
ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି, ଗୁରୁଜନମାନଙ୍କୁ ଦେବି।
ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛ?
ସେବା କରିବି ଦେଶର।
ମୁଁ ହେଡ଼ମାଷ୍ଟର, ରାମଚଣ୍ଡୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଏରକଣା। ଆଜି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମା ଶାରଳା ସାହିତ୍ୟ ସଂସ୍କୃତି ପରିଷଦ ପୋଡ଼ାମରାଇ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ମହାଜ୍ଞାନୀ ବ୍ୟକ୍ତିମାନେ ଆମ ଗହଣରେ ଉପସ୍ଥିତ ରହି ଆମ ବିଦ୍ୟାଳୟରେ ଉତ୍ତୀର୍ଣ୍ଣ ହୋଇଥିବା A1 certificate ପାଇଥିବା କମଳାକାନ୍ତ ରାଉତ ଏବଂ କୈବଲ୍ୟ ପ୍ରସାଦ ଜେନାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା କରିଥିବାରୁ ମୁଁ ମା ଶାରଳା ସାହିତ୍ୟ ସଂସ୍କୃତି ପରିଷଦ ପୋଡ଼ାମାରାଇ ବ୍ୟକ୍ତିବିଶେଷକୁ ନମସ୍କାର ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆସନ୍ତା ବର୍ଷ ଆମ ପିଲାମାନେ ଆହୁରି ଅଧିକ A1 certificate ପାଇବେ। ସେମାନେ ଆସି, ସେ ବିଜ୍ଞ ବ୍ୟକ୍ତିମାନେ ଆସି ଆମ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିବେ, ସେ ଆହୁରି ଆମକୁ ପ୍ରେରଣା ଯୋଗାଇବ। ସେଥିପାଇଁ I am very happy. Have a nice club.
Sir, ଆପଣ ପରିଚୟ?
ମୁଁ ଶ୍ରୀ ଭରତ ଚରଣ ବେହେରା, ମା ଶାରଳା ସାହିତ୍ୟ ସଂସ୍କୃତି ପରିଷଦର ସଭାପତି। ମୁଁ ସମ୍ପ୍ରତି ଓଡ଼ିଶା ଖଣି ନିଗମରେ ବରିଷ୍ଠ ଅଧିକାରୀ ଭାବରେ କାର୍ଯ୍ୟରତ, ଭୁବନେଶ୍ୱରରେ ରହୁଛି।
ସାର୍, ମା ଶାରଳା ସାହିତ୍ୟ ସଂସ୍କୃତି ପରିଷଦ ଆପଣ ଗଠନ କରିଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ କ'ଣ?
ମା ଶାରଳା ସାହିତ୍ୟ ସଂସ୍କୃତି ପରିଷଦ ବାସ୍ତବିକ ମୋର ବନ୍ଧୁ ନଗେନ୍ଦ୍ର କୁମାର ରାଉତଙ୍କର ମାନସଜାତ। ସେ ଏହି ପରିଷଦକୁ ପ୍ରତିଷ୍ଠାତା ଭାବେ ଗଠନ କରିଛନ୍ତି। ମହାବିଷୁବ ସଂକ୍ରାନ୍ତି ଦିନ ତା'ର ଲୋଗୋ ଆମେ ଉନ୍ମୋଚନ କରିଥିଲୁ ଏବଂ ମୋର ବନ୍ଧୁ ରାଜକିଶୋର ମୁଣ୍ଡି, ତାଙ୍କୁ ଏ ସଂସଦରେ ରଖାଯାଇଛି ସମ୍ପାଦକ। ଏତଦ୍ ବ୍ୟତୀତ ଆମେ ସୁପ୍ରିୟା ସାହୁଙ୍କୁ ଉପସଭାପତି ରଖିଥିଲୁ। ମୋ ସହିତ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି ଆମ ସଂସଦର ଦୁଇ ଜଣ ଉପଦେଷ୍ଟା କୁଳମଣି ସାହୁ ଆଉ ହେମନ୍ତ ସାହୁ, ଯିଏକି ମାହାଙ୍ଗା ମାଟିର ଗର୍ବ ଓ ଗୌରବ। ତେଣୁ ମାହାଙ୍ଗା ମାଟି ହେଉଛି ସାରସ୍ୱତ ମାଟି। ଏଠି ଅନେକ ସାରସ୍ୱତ ପ୍ରତିଭା ଜନ୍ମଗ୍ରହଣ କରି ଏଇ ମାଟିକୁ ଗୌରବ ଆଣିଦେଇଛନ୍ତି। ତେଣୁ ଆମ ସଂସଦର ମୂଳ ଲକ୍ଷ୍ୟ ହେଲା ସାହିତ୍ୟ, ଯାହାକି ସମାଜକୁ ଦିଗ୍ଦର୍ଶନ ଦେଖାଏ, ସେଇ ସାହିତ୍ୟର ଉନ୍ନତି ଏବଂ ଭାଷା ସାହିତ୍ୟକୁ ବଞ୍ଚେଇ ରଖିବା। ବର୍ତ୍ତମାନ ସମସ୍ତେ ଇଂଲିଶ ମିଡ଼ିୟମରେ ପିଲାମାନଙ୍କୁ ପଢ଼ାଇବା ପାଇଁ ବ୍ୟଗ୍ର ହେଲେଣି। ତେଣୁ ଓଡ଼ିଆ ଭାଷା ସାହିତ୍ୟ ଧୀରେ ଧୀରେ ବୁଡ଼ିବାକୁ ଯାଉଛି। ତେଣୁ ତାକୁ କିଭଳି ଭାବରେ ପୁନରୁଦ୍ଧାର କରିବୁ ଏବଂ ମାହାଙ୍ଗା ମାଟିର ଯେଉଁ ଇତିହାସ ରହିଛି, ସାରସ୍ୱତ ଇତିହାସ ରହିଛି, ଗଣକବି ବୈଷ୍ଣବ ପାଣିଠୁ ଆରମ୍ଭ କରିକି ଆମର ଯେଉଁ ଲାଲା ଜଗନମୋହନ ଲାଲା, ଯିଏକି ପ୍ରଥମ ନାଟକ ରଚନା କରିଥିଲେ, ତେଣୁ ସେଇମାନଙ୍କର ଯେଉଁ ପ୍ରତିଷ୍ଠା ରହିଥିଲା ସମାଜରେ, ତାକୁ ପୁଣି ପୁନର୍ଜୀବିତ କରିବା ପାଇଁ ଆମର ଏଇ ସାହିତ୍ୟ ଅନୁଷ୍ଠାନ ତାକୁ ଆଗେଇ ନେବ ଏବଂ ଭବିଷ୍ୟତରେ ସମଗ୍ର ଓଡ଼ିଶାରେ ଏକ ଅଗ୍ରଣୀ ଅନୁଷ୍ଠାନ ରୂପେ ଉଭା ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ଆପଣ ମାହାଙ୍ଗା ନୁହେଁ, ଓଡ଼ିଶାରେ ବହୁ କୋଣ ଅନୁକୋଣରେ ବହୁ ଅନୁଷ୍ଠାନ ସହିତ ଜଡ଼ିତ, ବହୁ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଆପଣ ସମ୍ବର୍ଦ୍ଧିତ କଲେଣି। ଏ ବିଷୟରେ ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ ଯେ କି ଛାତ୍ରମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁ ଛାତ୍ରମାନଙ୍କୁ ଉତ୍ସାହିତ କରିବା ଦ୍ୱାରା ଆମେ ଅନ୍ୟ ଛାତ୍ର ପ୍ରେରିତ ହେଉଛନ୍ତି। ତେଣୁ ନିଶ୍ଚୟ ସେମାନେ ଭବିଷ୍ୟତରେ ଭଲ କରିବେ ଏବଂ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଭାବରେ ଉପପାଦିତ ହୋଇପାରିବେ ବୋଲି ସେଇ ଉଦ୍ଦେଶ୍ୟ ନେଇକି ଆମେ ଏ କାର୍ଯ୍ୟକ୍ରମ ପ୍ରୟାସ ଆଗେଇ ନେଇଛୁ ଏବଂ ଆଗାମୀ ଦିନରେ ଏହାକୁ ବ୍ୟାପକ କରିବୁ। ତେଣୁ ଅନୁଷ୍ଠାନର ମୋ ସହିତ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଉଦ୍ୟମ ମଧ୍ୟ ରହୁଛି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।